ସୋନିଆ ଗାନ୍ଧୀକି ଯେଉଁ ଇଡି ସମନ ହେଇଛି, ଡକରା ହେଇଛି, ଗୋଟେ ଅନ୍ୟାୟ କରାଯାଉଛି ନେହେରୁ ପରିବାର ପ୍ରତି। ନରେନ୍ଦ୍ର ମୋଦି ନେହେରୁଙ୍କ ପୋଷ୍ଟାଲ ଷ୍ଟାମ୍ପ ୱିଡ୍ର କରିନେଲେ, ଇନ୍ଦିରା ଗାନ୍ଧୀଙ୍କର ୱିଡ୍ର କରିଦେଲେ, ରାଜୀବ ରତ୍ନ ଖେଳ ରତ୍ନ ୱିଡ୍ର କରିଦେଲେ, ରାହୁଲ ଗାନ୍ଧୀକି ଡାକିକି 38 ଘଣ୍ଟା ଇଡି ଜରିଆରେ ଅତ୍ୟାଚାର, ସୋନିଆ ଗାନ୍ଧୀକି ଡାକି ଗୋଟେ ଅତ୍ୟାଚାର, ଆକୁ ଆଉ ବରଦାସ୍ତ କରି ହଉ। ତ ନରେନ୍ଦ୍ର ମୋଦିକି ହଟେଇବା ପାଇଁ ଆଜି କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଆମେ ଏକ ହେଇଛୁ। ନ ହଟେଇଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲୁ ରହିବ। ବିଜେଡ଼ି ବିଜେପି ହଟାଅ, କଂଗ୍ରେସ ବଞ୍ଚାଅ, ଏହି କାର୍ଯ୍ୟକ୍ରମ ନେଇକି ଆଜି ଆମେ ବସିଛୁ।
ଆଜ୍ଞା, ସତ୍ୟାଗ୍ରହ ଏବଂ ବସିଛନ୍ତି ହଜାର ହଜାର ସଂଖ୍ୟାରେ ସମର୍ଥକମାନେ, କ'ଣ କହିବେ?
2014 ମସିହାରେ ସରକାର କ୍ଷମତାକୁ ଆସିବା ପାଇଁ ଯେଉଁ କେନ୍ଦ୍ରର ବିଜେପି ସରକାର ଭାରତବାସୀଙ୍କୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲେ। 2 କୋଟି ଯୁବକକୁ ଚାକିରି ଦେବା, 8 ବର୍ଷ ହେଇଗଲା, 16 କୋଟି ଯୁବକ କେଉଁଠି ଚାକିରି ପାଇଲେ? 15 ଲକ୍ଷ ଟଙ୍କା ପରିବାରକୁ ଦେବା, କୁଆଡ଼େ ଗଲା? ଦରଦାମ ନିୟନ୍ତ୍ରଣରେ ରଖିବା, ଆଜି ଏଇ ଦରଦାମ ଡିଜେଲ 100 ଟଙ୍କା ଉପରେ, ପେଟ୍ରୋଲ 100 ଟଙ୍କା ଉପରେ, ଗ୍ୟାସ୍ ହେଇଗଲା 1000 ଟଙ୍କା ଉପରେ, କୌଣସି ଆଜି ଡଲାର ଗୋଟେ ଦାମ 80 ଟଙ୍କା ହେଇଗଲା। ତ ଏଇସବୁକୁ ଡାଇଭର୍ଟ କରିବା ପାଇଁ ଶେଷରେ ଅଗ୍ନିପଥରେ ଡିଫେନ୍ସରେ କେବେ ପରମାନେଣ୍ଟ ଚାକିରି ଛଡ଼ା ଅନ୍ୟ ଚାକିରି ଦିଆହେଉଥିଲା? ଏବେ କହୁଛନ୍ତି ସେମାନେ ଗୋଟେ ପରମାନେଣ୍ଟ ଚାକିରି ନ ଦେଇକରି ଟେମ୍ପୋରାରୀ ଚାକିରି ଦେବେ, 3 ବର୍ଷିଆ ଚାକିରି। ଏବେ ଯେଉଁଟା କରୁଛନ୍ତି ଆମ ଓଡ଼ିଶାରେ, ଇଏ ମୁଢ଼ି ଟିକେ ପାଇଁ, ଚୁଡ଼ା ଟିକେ ପାଇଁ, ଚୁନା ଟିକେ ପାଇଁ, ଖଇ ପାଇଁ, ଗୁଡ଼ ପାଇଁ, ଏଥିରେ ବି ତୁମେ GST 5%। ଇଏ ବିଜେଡ଼ି ଚୁପଚାପ ହେଇକରି ବସିଛି, ତାର ପ୍ରତିବାଦ ବି କରୁନାହିଁ। ଆର୍ ବିଜେପି ମନ ଇଚ୍ଛା କରି କରି ଯାଉଛି ଡେମୋକ୍ରେସିରେ। ତାପରେ ଯାଇକରି ସୋନିଆ ଗାନ୍ଧୀକୁ, ରାହୁଲ ଗାନ୍ଧୀକୁ ଇଡି ଦ୍ୱାରା ଧମକେଇବାକୁ ଚେଷ୍ଟା କରୁଛି। ଯେଉଁ ଆମେ ଅହିଂସା ରୂପରେ ଏ ଦେଶକୁ କଂଗ୍ରେସ ସ୍ୱାଧୀନ କରିକିରି ଆଣିଥିଲା, ଆଜି ବି ସତ୍ୟାଗ୍ରହ ସ୍ୱାଧୀନ ଭାବେ ରହିଛୁ। ଯେଉଁ ଗାନ୍ଧୀ ପରିବାର ଏ ଦେଶର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ନିଜର ପ୍ରାଣ ଦେଇଥିଲେ, ରାଜୀବ ଗାନ୍ଧୀ ନିଜର ପ୍ରାଣ ଦେଇଥିଲେ। 2004 ମସିହାରେ ଯେତେବେଳେ ସୋନିଆ ଗାନ୍ଧୀକୁ ପ୍ରଧାନମନ୍ତ୍ରୀ ପଦ ଦିଆଗଲା, ତାକୁ ମଧ୍ୟ ସେ ପ୍ରତ୍ୟାଖ୍ୟାନ କରିକରି ତ୍ୟାଗ କରିଥିଲେ। ସେପରି ପରିବାରକୁ ଇଡି ଦ୍ୱାରା ଡରାଇବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରଶ୍ନ ଉଠୁନାହିଁ। ସାରା ଭାରତବର୍ଷର କଂଗ୍ରେସ କର୍ମୀମାନେ ଆଜି ସାରା ସବୁ ଷ୍ଟେଟ୍ ହେଡ଼କ୍ୱାର୍ଟରରେ ବସିଛନ୍ତି। ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମସ୍ତ କଂଗ୍ରେସ କର୍ମକର୍ତ୍ତା ଆଜି ଆସି ଆମେ ଏଠି ବସିଛୁ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ସମସ୍ତ ସେଲ୍, ବିଧାୟକ ବୃନ୍ଦ, MLA, MP, ex MP, ଜିଲ୍ଲା ପରିଷଦ ସରପଞ୍ଚଠୁ ଆରମ୍ଭ କରି ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସମସ୍ତେ ଆଜି ଆସିକରି ଏଠି ଠିଆ ହେଇକରି ଆମେ ବସିଛୁ ସତ୍ୟାଗ୍ରହରେ। ସୋନିଆ ଗାନ୍ଧୀଙ୍କ ପଛରେ ଆମେ ଠିଆ ହେଇଛୁ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ହେଉଛି ଆମର ନେତା, ତାଙ୍କ ପଛରେ ଆମେ ଠିଆ ହେଇଛୁ। ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଆଜି ସତ୍ୟାଗ୍ରହରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ସୋନିଆ ଗାନ୍ଧୀକୁ ନ ଛାଡ଼ିବେ, ସେତେ ପର୍ଯ୍ୟନ୍ତ ଆମେ ଏଠି ବସିକରି ରହିବୁ। ଧନ୍ୟବାଦ।
ମ୍ୟାଡ଼ାମ, ଇଡିକୁ ବିରୋଧ କରିକି ଆଜି ଆପଣମାନେ ସତ୍ୟାଗ୍ରହରେ ବସିଛନ୍ତି, ହଜାର ହଜାର ସଂଖ୍ୟାରେ ମହିଳାମାନେ ମଧ୍ୟ ଉପସ୍ଥିତ।
ଦେଖନ୍ତୁ, ଖାଲି ଇଡିକୁ ବିରୋଧ କରିକିରି ନାହିଁ, କେନ୍ଦ୍ରରେ ଯେଉଁ ମୋଦି ସରକାର ଦୀର୍ଘ 8 ବର୍ଷ ଧରି ଶାସନ କରିଛନ୍ତି ଦେଶକୁ, ତାଙ୍କର କୁଶାସନ ଆଉ ଦେଶ ବିରୋଧୀ ଯେଉଁ ପଲିସିଜ୍, ତାକୁ ବିରୋଧ କରି ସଦାବେଳେ ମାନନୀୟ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆୱାଜ ଉଠାଇଛନ୍ତି। ତେଣୁ ଆଜି ବିରୋଧୀଙ୍କ ସ୍ୱରକୁ ଦମନ କରିବା ପାଇଁ, ଗୋଟେ ପ୍ରତିହିଂସା ପରାୟଣ ରାଜନୀତି କରିବା ପାଇଁ ଆଜି କେନ୍ଦ୍ରର ମୋଦି ସରକାର ଯେଉଁଭଳି ଭାବରେ ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ୍, ଇଡି, ସିବିଆଇ, ଯେତେ ଅନୁଷ୍ଠାନ ଅଛି ଗଭର୍ଣ୍ଣମେଣ୍ଟର, ତାକୁ ୟୁଜ୍ କରିକିରି ବିରୋଧୀଙ୍କ ସ୍ୱରକୁ ଦମନ କରିବାକୁ ଚେଷ୍ଟା କରୁଛନ୍ତି। ଆଜି ଦେଶରେ କେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି? ଦେଶରେ ଗୋଟେ ଘୃଣାର ବାତାବରଣ ସୃଷ୍ଟି ହେଇଛି। ଧର୍ମ ଜାତି ଭିତରେ ଭେଦାଭେଦ କରାହେଉଛି, ରକ୍ତର ହୋରି ଖେଳା ହେଉଛି। ଯୁବକମାନେ ଆଜି ବେକାର ଅଛନ୍ତି। କଳା କୃଷି ଆଇନରେ 700 କୃଷକ ମଲେ। ଡିମନିଟାଇଜେସନ୍ ଆଣିଲ, GST Gabbar Singh tax ଆଣିଲ, ଆଜି ଚୁଡ଼ା, ମୁଢ଼ି, କ୍ଷୀର, ଦୁଧ, ଦହିରେ ମଧ୍ୟ ତୁମେ ଟ୍ୟାକ୍ସ ବସାଉଛ। ତେଣୁ ଏଇଭଳି ଗୋଟେ ସରକାରକୁ ଆମେ ଯେତେବେଳେ ବିରୋଧ କରୁଛୁ, ଆମର ସ୍ୱରକୁ ଦମନ କରିବା ପାଇଁ ଆଜି ମୋଦି ସରକାର ଦେଶବାସୀଙ୍କର ନଜର ହଟାଇବା ପାଇଁ ମିଥ୍ୟା କେସ୍ରେ ଆଜି ମାନନୀୟ ସୋନିଆ ଗାନ୍ଧୀଙ୍କୁ ଜେରା କରିବା ପାଇଁ ଡାକିଛନ୍ତି। ବିଗତ ଦିନରେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଡକା ହେଇଥିଲା। ତେଣୁ ଏଭଳି ଏକଛତ୍ରବାଦୀ ସରକାର, ଏଭଳି ଫାସିବାଦୀ ସରକାର, ଏଭଳି ଗଣତନ୍ତ୍ରକୁ ହତ୍ୟା କରୁଥିବା ସରକାରକୁ ଆମେ ବିରୋଧ କରି ଆଜି ଆମେ ସତ୍ୟାଗ୍ରହରେ ବସିଛୁ।